ଥରେ ନୁହେଁ, ବାରମ୍ବାର ଜଣେ କର୍ମଚାରୀଙ୍କ ଆକାଉଣ୍ଟରୁ ବେଆଇନ ଭାବେ ଋଣ କରୁଥିଲେ ସମ୍ବାଦ ମାଲିକ ସୌମ୍ୟରଞ୍ଜନ ପଟ୍ଟନାୟକ। ଦିନକୁ ଦିନ ସୌମ୍ୟଙ୍କ ଠକେଇର ଫର୍ଦ୍ଦାଫାସ ହେଉଥିବାବେଳେ ପ୍ରତିଦିନ ଋଣ ଠକେଇର ଅଭିଯୋଗ ସଂଖ୍ୟା ବଢ଼ିବାରେ ଲାଗିଛି। ସମ୍ବାଦର ପୂର୍ବତନ କର୍ମଚାରୀ ଗୌରାଙ୍ଗ ଚରଣ ଦାସ ମଧ୍ୟ ସୌମ୍ୟଙ୍କ ଲୋନ୍ ସ୍କାମ୍ର ଶିକାର ହୋଇଛନ୍ତି। ଏନେଇ ସେ ଇଓଡବ୍ଲ୍ୟୁରେ ଅଭିଯୋଗ କରିଛନ୍ତି। ଗୌରାଙ୍ଗଙ୍କ ଅଭିଯୋଗ ଅନୁସାରେ ସେ 1999 ମସିହାରେ ସମ୍ବାଦରେ ସିନିୟର ସର୍କୁଲେସନ ଏକ୍ଜିକ୍ୟୁଟିଭ ଭାବେ ଅନୁଗୁଳରେ ଯୋଗ ଦେଇଥିଲେ। ସେତେବେଳେ ତାଙ୍କ ଦରମା ଥିଲା 3000 ଟଙ୍କା। 2002ରେ ସମ୍ବାଦର ଏଚ୍ଆର୍ ବୈଜୟନ୍ତୀ କର ତାଙ୍କୁ ଫୋନ୍ କରି ଦେଖା କରିବାକୁ କହିଥିଲେ। ପରେ କଟକ ଅରୁଣୋଦୟ ମାର୍କେଟ ଏସ୍ବିଆଇ ଶାଖାରେ ଏକ ଲୋନ୍ ଆକାଉଣ୍ଟ ଖୋଲିବାକୁ କହିଥିଲେ। ସୌମ୍ୟରଞ୍ଜନ ପଟ୍ଟନାୟକ ସମସ୍ତ କର୍ମଚାରୀଙ୍କ ଲୋନ୍ ଆକାଉଣ୍ଟ ଖୋଲିବାକୁ ନିର୍ଦ୍ଦେଶ ଦେଇଥିବା ଏଚ୍ଆର୍ କହିଥିଲେ। ଲୋନ୍ କରିବାକୁ ରାଜି ନ ହେବାରୁ ଏବେର ସମ୍ବାଦ ସିଇଓ କମଳାକାନ୍ତ ମହାପାତ୍ର ଗୌରାଙ୍ଗଙ୍କୁ ଫୋନ୍ ଯୋଗେ ଚାକିରି ଯିବାର ଧମକ ଦେଇଥିଲେ। ପରେ ବ୍ଲାଙ୍କ ଲୋନ୍ ଆକାଉଣ୍ଟ ଓପନିଂ ଫର୍ମରେ ଦସ୍ତଖତ କରିବାକୁ ବାଧ୍ୟ କରାଯାଇଥିଲା। ଲୋନ୍ ସମ୍ପର୍କରେ ଜାଣିବାକୁ ବ୍ୟାଙ୍କ ଅଧିକାରୀଙ୍କୁ ପଚରାଉଚରା କରିବାକୁ କୌଣସି ସୁଯୋଗ ଦେଇନଥିଲେ ଏଚ୍ଆର୍ ବୈଜୟନ୍ତୀ କର ଏବଂ ଜୟପୁର ଏଡିସନ ଏଜିଏମ୍ ବିନୋଦ ପଣ୍ଡା। ଆକାଉଣ୍ଟକୁ ଲୋନ୍ ଟଙ୍କା ଆସିବା ପରେ ସମ୍ବାଦ କର୍ତ୍ତୃପକ୍ଷ ବ୍ଲାଙ୍କ ୱିଡ୍ରଲ୍ ଫର୍ମରେ ଦସ୍ତଖତ ନେଇ ପାଖାପାଖି 5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏତିକିରେ ସରିନଥିଲା ସମ୍ବାଦର ଋଣ ସ୍କାମ୍। ପ୍ରଥମ ଋଣ ସୁଝା ସରିନଥିବା ବେଳେ ପୁଣି 2003 ମସିହାରେ ଦ୍ୱିତୀୟ ଲୋନ୍ କରିବାକୁ ଗୌରାଙ୍ଗଙ୍କୁ ବାଧ୍ୟ କରାଯାଇଥିଲା। ପ୍ରତିବଦଳରେ 1 ଲକ୍ଷ ଟଙ୍କା କମ୍ପାନୀ ତରଫରୁ ଉପହାର ଦେବାକୁ କହିଥିଲେ। ପୁଣି ଥରେ ଗୌରାଙ୍ଗଙ୍କ ଆକାଉଣ୍ଟରେ ପ୍ରାୟ 5 ଲକ୍ଷ ଟଙ୍କା ଲୋନ୍ କରାଯାଇଥିଲା। ଅଫିସକୁ ଡାକି ତାଙ୍କୁ 1 ଲକ୍ଷ ଟଙ୍କା ଦିଆଯାଇଥିବା ବେଳେ ଏହା ତାଙ୍କ ଦରମାରୁ କଟିଥିଲା। ହେଲେ ବାକି ଟଙ୍କା ଲୁଟି ନେଇଥିଲେ ସୌମ୍ୟରଞ୍ଜନ। ଏହାର 6 ମାସ ପରେ କଟକ ମଙ୍ଗଳାବାଗ ଏସ୍ବିଆଇରୁ ପୁଣି ଗୌରାଙ୍ଗଙ୍କ ନାଁରେ 5 ଲକ୍ଷ ଟଙ୍କାର ଋଣ କରି ନେଇଯାଇଥିଲେ। ତାଙ୍କ ସାଲାରୀ ସ୍ଲିପ୍କୁ ନକଲି କରି ଲୋନ୍ ଅଣାଯାଇଥିବା ଗୌରାଙ୍ଗ ଜାଣିବାକୁ ପାଇଥିଲେ। ତାଙ୍କ କଥାରେ ରାଜି ନ ହୋଇନଥିଲେ ଚାକିରି ହରାଇବାକୁ ପଡ଼ିଥାନ୍ତା ବୋଲି ଗୌରାଙ୍ଗ ଏତଲାରେ ଉଲ୍ଲେଖ କରିଛନ୍ତି।
ସମ୍ବାଦ ଯାତ୍ରା ତ ସାର୍ ଭଲରେ ରହିଥିଲା, କିନ୍ତୁ ଲୋନ୍ ଆମ ନାଁରେ ହେଲା। ସେତେବେଳେ ଧମକ ଦିଆଗଲା, ଲୋନ୍ ନ କଲେ ଚାକିରି ରହିବନି। ଆମେ ବାଧ୍ୟ ହେଇକରି ଚାକିରି ବଞ୍ଚାଇବା ପାଇଁ ଲୋନ୍ କରିବାକୁ ବାଧ୍ୟ ହେଲୁ। ସେତେବେଳେ ତାଙ୍କର ଯେ ସେତେବେଳେ ବର୍ତ୍ତମାନ ସିଇଓ କମଳାକାନ୍ତ ମହାପାତ୍ର, ସେତେବେଳେ ଡିଜିଏମ୍ ଥିଲେ ଆକାଉଣ୍ଟସ୍, ସେ ତ ସିଧାସଳଖ କହିଲେ ଯେ ଲୋନ୍ ନ କଲେ ଚାକିରି ବିଦା ହେଇଯିବ। ଆମେ ଚାକିରି ଲୋଭରେ ଲୋନ୍ କରିବାକୁ ବାଧ୍ୟ ହେଲୁ। ସେ ଲୋନ୍ ସୁଝା ହେଲା ନହେଲା, ଆମେ ତ ଚାକିରି ବି ସେଠୁ ଛାଡ଼ି ଆସିଲୁ। ମୁଁ ତ ପ୍ରାୟ 14 ବର୍ଷ ଚାକିରି କରି ସେ କମଳା ମହାପାତ୍ର ଉତ୍ପାତରେ ଆଉ ଚାକିରି କରିହେଲାନି ସେଠି। ସୌମ୍ୟବାବୁ ସେମିତି କିଛି ମୋ ସାଙ୍ଗରେ ପର୍ସନାଲ୍ ରିଲେସନ୍ ସୌମ୍ୟବାବୁଙ୍କର ଭଲ ଥିଲା। ସୌମ୍ୟବାବୁ ଯେପର୍ଯ୍ୟନ୍ତ ଆମ ସହିତ ଡାଇରେକ୍ଟ ମାନେ ସମ୍ବାଦ କରୁଥିଲେ, ଭଲ ଥିଲେ। ଯେବେଠାରୁ ଇଏ କମଳାକାନ୍ତ ସିଓ ହେଲା, ହଁ, ସିଏ ଷ୍ଟାଫଙ୍କ ପ୍ରତି ତା'ର ଗୋଟେ ଅଲଗା ମନୋଭାବ ଆସିଲା। ହଁ, ସେଥିପାଇଁ ଆମେ ସବୁ ବାଧ୍ୟ ହେଇ ଚାକିରି ଛାଡ଼ିଲୁ, ବହୁତ ଷ୍ଟାଫ୍। ସୌମ୍ୟବାବୁ ଚୁପ୍। ପ୍ରତି କଥାରେ ଆମେ ଯଦି କମ୍ପ୍ଲେନ୍ କରିବୁ, ସୌମ୍ୟବାବୁ କହେ ସେ କେ କେ ମହାପାତ୍ର ପାଖକୁ ଯାଅ। ଅବସ୍ଥା ଯାହା ଥିଲା ଖରାପ ଥିଲା। ଆମେ ତ 6 6 ମାସରେ ଥରେ ଦରମା ପାଉଥିଲୁ, ବୁଝିପାରିଲେ? ସେଥିପାଇଁ ଲୋନ୍ କରିକିରି କହିଲେ, ଲୋନ୍ କଲେ ଆମେ ଟିକେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ହେଲେ ଆମେ ଆଗକୁ ବଢ଼ିବା, ସେଥିପାଇଁ ଲୋନ୍ କରାଯାଉ। କିନ୍ତୁ ବହୁତ ଷ୍ଟାଫ୍ ବି ସେତେବେଳେ ଲୋନ୍ କଲେନି, ଚାକିରି ବି ହରେଇଲେ। କିନ୍ତୁ ଆମର ଆର୍ଥିକ ଅବସ୍ଥା ଭଲ ନଥିଲା, ଆମେ ସେ ବାଧ୍ୟ ହେଇ ଲୋନ୍ କରିବାକୁ ବାଧ୍ୟ ହେଲୁ। ଯେତେ ନିର୍ଯାତନା ସହିକିରି ବି 14 ବର୍ଷ ଯାଏ ସେ କମଳାକାନ୍ତ ମହାପାତ୍ରର 14 ବର୍ଷ ଯାଏ ମୁଁ ବହୁତ ପରିଶ୍ରମ କରି, ବହୁତ ପରିଶ୍ରମ କରି ସମ୍ବାଦକୁ ଉଠାଯାଇଛି। ସମ୍ବାଦ ତ ଜିରୋ ଥିଲା କହିଲେ 99ରେ। 2000 ମସିହାଠୁ ସମ୍ବାଦ ଉଠିଲା। ଆମେ ବି ରକ୍ତ ଦେଇଛୁ କହିଲେ ହେବ ସମ୍ବାଦକୁ। ସୌମ୍ୟ ପଟ୍ଟନାୟକକୁ ଛାଡ଼ିକିରି ଆଗେ କମଳାକାନ୍ତ, ଯେତେ ଲୋନ୍ କରେଇଛି କମଳାକାନ୍ତ, ବୁଝିପାରିଲେ କି? ଏଇଟାକୁ ଆଗେ ବାନ୍ଧିବା ଦରକାର। ସିଏ ନିଜେ ନେଉଥିଲେ କି ସୌମ୍ୟକୁ ଦେଉଥିଲେ, ସିଏ ଜାଣନ୍ତି। ସେ କମଳାକାନ୍ତ କ'ଣ ଥିଲା ଆଜ୍ଞା? ଆମେ ଯେତେବେଳେ ସ୍କୁଟର ଚଲାଉଥିଲୁ 99 ମସିହାରେ, କମଳାକାନ୍ତ ମହାପାତ୍ର ସାଇକେଲ ଚଲାଉଥିଲା। ସିଏ ଆଜି ଭୁବନେଶ୍ୱରରେ ଚାରି ଚାରିଟା ବିଲ୍ଡିଂର ମାଲିକ। କେଉଁଠୁ ଆଣିଲା ପଇସା? ଏ ସୌମ୍ୟବାବୁ ତାଙ୍କୁ ଦେଇଥିବେ, ସୌମ୍ୟବାବୁ ତାଙ୍କୁ ମଣିଷ କରିଥିବେ କି ସୌମ୍ୟକୁ ସଂସ୍ଥାରୁ ସେ ଖାଇଥିବ, କ'ଣଟା ଗୋଟେ ହେଇଥିବ ନା। ସେ କେଉଁଠି? ନା ନା, ଆମକୁ ଲୋନ୍ ତ ତିନି ଥରରେ ନେଲେ ସେମାନେ। ଆମକୁ ଲକ୍ଷେ ଟଙ୍କା ଦେଇଥିଲେ। ହଁ, ଆମେ ଭାବିଲୁ ଆମକୁ ଗୋଟେ ଲୋନ୍ ନେଲେ, ଗିଫ୍ଟ ଆକାରରେ ଦେଲେ ବୋଲି। କିନ୍ତୁ ସେଟାରେ 6% ଯୋଡ଼ି ଆମ ଦରମାରୁ କାଟିଲେ ପଇସା।
ଏକଥା ସିଏ ଜାଣିଥିବେ। ଆମକୁ ତ କହିଲେ ଖାଲି ସିଗ୍ନେଚର୍ କର। ଆମକୁ ବ୍ୟାଙ୍କ ଡାକି ନେବେ, କହିବେ ଯେ ୱିଡ୍ରାଲରେ ସିଗ୍ନେଚର୍ କର, ଫର୍ମରେ ସିଗ୍ନେଚର୍ କର, ମାନେ ତୁମର ଆକାଉଣ୍ଟ ଖୋଲିବ। ଆମେ କହିଲି, ସାର୍, ଗୋଟିଏ କଥା, ଆମ ଚାକିରି ଭୟରେ ଆମେ ଲୋନ୍ ଦେବାକୁ ବାଧ୍ୟ ହେଲୁ, ଆଉ କିଛି।